ରାତି ପାହିଲେ ନୂଆପଡ଼ା ଉପନିର୍ବାଚନ। ସୁନାବେଡ଼ାକୁ ହେଲିକପ୍ଟରରେ ଗଲା ଇଭିଏମ୍। ବୁଥରେ ପହଞ୍ଚି ଗଲେଣି ପୋଲିଂ ଅଫିସର। ମତଦାନ ପାଇଁ 358ଟି ବୁଥର ବ୍ୟବସ୍ଥା। ସକାଳ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ନୂଆପଡ଼ା। ନୂଆପଡ଼ାରେ ଆଜି ରାତି ଉପରେ ସମସ୍ତଙ୍କ ନଜର। ବିଭିନ୍ନ ସ୍ଥାନରେ ପୋଲିସ କରୁଛି ଚେକିଂ। ଶେଷ ମୁହୂର୍ତ୍ତରେ ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ। ଅନ୍ଧାରୀ ବିଜେର ସମ୍ଭାବନା, ନେତାଙ୍କ ଛାତିରେ ଛନକା। ଆମେରିକାରେ କାନ୍ଦୁଛି ଓଡ଼ିଆ ଝିଅ ପୂଜା। ଫେରାଇ ନେବାକୁ କାନ୍ଦି କାନ୍ଦି କରୁଛି ଆକୁଳ ନିବେଦନ। ସାହାଯ୍ୟ ପାଇଁ ସରକାରଙ୍କୁ କଲେ ଅପିଲ। କହିଲେ, ପାଳିତା ମା ଦେଉଛନ୍ତି ଅକଥନୀୟ ନିର୍ଯାତନା। 2018ରେ ପୂଜାଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଥିଲେ ଏକ ଆମେରିକୀୟ ଦମ୍ପତି। କେନ୍ଦୁଝରରେ ଯୋଗୀ ଷ୍ଟାଇଲରେ ଆକ୍ସନ। ଅପରାଧୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ବଡ଼ବିଲରେ 4 ଅଭିଯୁକ୍ତଙ୍କ ଘର ଭାଙ୍ଗିଲା ପ୍ରଶାସନ। ବିଭିନ୍ନ ଅପରାଧରେ ଥିଲେ ସାମିଲ। ସରକାରୀ ଜମିରେ କରିଥିଲେ ଘର। ଅନଲାଇନରେ ମହାପ୍ରସାଦ ବିକ୍ରି କରିବାକୁ ବିଜ୍ଞାପନ ଦେଇ ଅଡୁଆରେ ଜଗତସିଂହପୁରର ଯୁବକ। ମାମଲା ରୁଜୁ ସହିତ ଗିରଫ କଲା ପୁରୀ ପୋଲିସ। ମିଛ ମହାପ୍ରସାଦ ବିକ୍ରି କରିବାକୁ ଦେଇଥିଲେ ବିଜ୍ଞାପନ। ପ୍ରତି ସନ୍ଧ୍ୟାରେ ଲୋକାରଣ୍ୟ ହୋଇ ଉଠୁଛି ବାଲିଯାତ୍ରା ପଡ଼ିଆ। ଗତକାଲି 12 ଲକ୍ଷ ଲୋକଙ୍କର ଜମିଥିଲା ଭିଡ଼। ଏପଟେ ବଢୁଛି ଚୋରି। ଲୋକଙ୍କ ପର୍ସ ଓ ବ୍ୟାଗ କାଟି ଲୁଟ୍। ଶତାଧିକ ଲୋକ ଲୁଟ୍ର ଶିକାର। ପୋଲିସରେ ଅଭିଯୋଗ କରିବାକୁ ଲୋକଙ୍କ ଭିଡ଼।